ସିନିଅର ଝିଅମାନଙ୍କ କବାଡି ମ୍ୟାଚ୍ 2026 ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏମ୍ଡି ଅଲ୍ଲୀ, ସୁଚରିତା ଦାସ, ପ୍ରହ୍ଲାଦ ନାୟକ। ଏହି ମ୍ୟାଚ୍ ନାରୀ ସଶକ୍ତିକରଣ ପାଇଁ ଆୟୋଜିତ ହୋଇଛି। ଝିଅମାନେ କବାଡି ଖେଳିଲେ ସେମାନେ ସାହସୀ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଖେଳ ମାଧ୍ୟମରେ ଆମେ ନାରୀଙ୍କୁ ଆଗକୁ ଆଣିବା ଓ ସମାଜରେ ସମାନତା ବଢ଼ାଇବାକୁ ଚାହୁଁଛୁ ବୋଲି ମଧୁସ୍ମିତା କହିଥିଲେ ଡିଡିକେ କନଭେନର। ଆଠଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ କିଟ୍ର ଟିମ୍ ପ୍ରଥମ ମ୍ୟାଚ୍ ବିଜୟୀ ହୋଇଥିଲା।
बहुत बहुत धन्यवाद सभी को। Thank you. ମ୍ୟାମ୍କୁ ଅନୁରୋଧ କରିବି, ସମସ୍ତେ ଯେହେତୁ ଝିଅମାନେ ଅଛନ୍ତି, ନାରୀ ଶକ୍ତିର ଜ୍ୱଳନ୍ତ ଉଦାହରଣ ଆମ ସହିତ ଅଛନ୍ତି, କିଛି ଶବ୍ଦ ସେ ରଖିବେ ସମସ୍ତଙ୍କ ଉଦ୍ଦେଶ୍ୟରେ।
ପୁଣି ଗୋଟେ କ୍ୟାଚ୍।
ଅଛି, ମ୍ୟାମ୍ ବି ବହୁତ ସପୋର୍ଟ କରୁଛନ୍ତି। କଳିଙ୍ଗ ଷ୍ଟାଡ଼ିୟମରେ କୋଚିଂ ସିଷ୍ଟମ୍ ସବୁ ବହୁତ ଭଲ ଅଛି। ଆଉ ଆମେ ଚାହୁଁଛୁ କି ଓଡ଼ିଶାରେ କବାଡ଼ି ଖେଳ ଗର୍ଲସମାନଙ୍କ ପାଇଁ ଆହୁରି ଅଧିକା କିଛି ପ୍ରୋତ୍ସାହନ ଦେଲେ ଆମେ ବହୁତ
ମୂଳରୁ କହୁଛି ସବୁଠାରୁ ବିଶାଳ ଶକ୍ତିଶାଳୀ ଦଳ କିଟ୍ ଦ୍ୱିତୀୟ ମ୍ୟାଚରେ ଖେଳୁଛି ଚଟନି ବିପକ୍ଷରେ।
ଆଗକୁ ଯିବୁ।
ଆମେ ଚାହୁଁଛୁ ଗେମ୍ରେ ଇମ୍ପ୍ରୁଭମେଣ୍ଟ ଆସୁ ଆଉ ଅପରଚ୍ୟୁନିଟିଜ୍ ଝିଅମାନଙ୍କ ପାଇଁ ଆହୁରି ହଉ, ଯେମିତିକି ଏତେ ଓଡ଼ିଶାରେ ଏତେ ଅପରଚ୍ୟୁନିଟି ନାହିଁ ଝିଅଙ୍କ କବାଡି ପାଇଁ।
ସୁସଂଗଠିତ ଦଳ। ଚେଞ୍ଜ କରି ଗୋଡ଼ରେ ମାରିଛନ୍ତି।
ତ ମୁଁ ଚାହିଁବି କି
ଆଉ ଗୋଟେ ପଏଣ୍ଟ ହାସଲ କଲେ।
और इसे कहते हैं नजर हटी दुर्घटना घटी।
ଅପରଚ୍ୟୁନିଟି ଆସୁ, ସମସ୍ତଙ୍କୁ ଗୋଟେ ଚାନ୍ସ ଆଟଲିଷ୍ଟ ମିଳୁ କି ସେମାନେ
ପାୟଲ ଠିକ କହିଛି, ନଜର ହଟିଲେ ତ ଦୁର୍ଘଟଣା ନିଶ୍ଚୟ ଘଟିବ।
ଦେଖେଇ ପାରନ୍ତୁ।
ଆଉ କବାଡ଼ି ହେଉଛି ବିଶ୍ୱ ଚାମ୍ପିୟନ ଭାରତ ଆମର।
ପୁଣି ଗୋଟେ
ଭାରତରୁ ହିଁ ଆରମ୍ଭ ହୋଇଥିଲା, ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା କବାଡ଼ି। ବିଶ୍ୱରେ ମାନେ କୁହାଗଲା ଅଲିମ୍ପିକଠୁ ଆରମ୍ଭ କରି ସବୁଥିରେ ମେଡାଲ ନେଇଯାଉଛି। ସେଇ ଯୋଗୁଁ ନିହାତି କମରେ ତ ଯେମିତି କ୍ରିକେଟ ବିଶ୍ୱକପ୍ ଚାଲିଛି, ସେମିତି କବାଡ଼ି ବିଶ୍ୱକପ୍ରେ ବି ଆପଣ ଆଗକୁ ବଢ଼ନ୍ତୁ ନିହାତି କମରେ।
ଏଥର ଝିଅମାନେ ୱାର୍ଲଡ ଚାମ୍ପିୟନ ବି ହେଲେ କବାଡ଼ିରେ, ତ ଆମକୁ ବହୁତ ଖୁସି ଲାଗିଲା, because ଆମେ ଏଇ ଗେମ୍ ଖେଳୁଛୁ, ତ ଆମ ପାଇଁ ବହୁତ Proud ଜିନିଷ ଏଇଟା, କାହିଁକି ଆମେ
ପୁଣି ଗୋଟେ point.
बहुत ही आसानी से ले
ଚାହୁଁଛୁ କି ଆମେ ବି ସେଇ ପର୍ଯ୍ୟନ୍ତ ଯାଉ ଆଉ ଆମେ ବି ଆମ ଦେଶକୁ, ଆମ ଷ୍ଟେଟକୁ ରିପ୍ରେଜେଣ୍ଟ କରୁ ଆମ ସ୍ପୋର୍ଟରେ।
पॉइंट ले लिया उसने।
ଯଦି ଗର୍ଲସମାନଙ୍କ ପାଇଁ ଆହୁରି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିହେବ, ଯେମିତି ଏଠି ଗୋଟେ ଅର୍ଗାନାଇଜ୍ ହେଲା, ଅଲଗାଠି ବି ଯଦି ଝିଅମାନଙ୍କ ପାଇଁ ବହୁତ କମ୍ ଅର୍ଗାନାଇଜ୍ ହେଉଛି ଟୁର୍ଣ୍ଣାମେଣ୍ଟ।
ଖୁବ୍ ସୁନ୍ଦର catch. One plus
ଅଧିକ ଟୁର୍ଣ୍ଣାମେଣ୍ଟ organise ହେଲେ ଆମର ଗେମ୍ ଆହୁରି
ସେତେ ଆପଣଙ୍କୁ ମାନେ ସ୍କୋପ୍ ମିଳିବ ଭଲ।
3 points to କିଟ୍।
ହଁ, ପ୍ରସନ୍ନ ଭାଇ, କ'ଣ କହିବେ? ଆଜି ଗୋଟେ ତ ଭଲ ମହିଳାମାନଙ୍କର ଦିବସ ଉପଲକ୍ଷେ, ମହିଳା ଦିବସ 8 ତାରିଖ, ତା ପୂର୍ବରୁ ଗୋଟେ ଭଲ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି। ଏ କବାଡ଼ିକୁ କ'ଣ କହିବ? କବାଡ଼ିରେ ତ କୁହାଗଲା ଯେ ଭାରତ ବିଶ୍ୱ ଚାମ୍ପିୟନ ଅଲରେଡ଼ି ହେଇଯାଇଛି, କବାଡ଼ି ଭାରତରୁ ଆରମ୍ଭ।
ୟୁନିଭର୍ସିଟି ଏବଂ କଳିଙ୍ଗ ଷ୍ଟାଡିୟମ ମଧ୍ୟରେ
ଭାରତର ତ ଏଇ ଆମର ଏଇ ଯେଉଁ ଷ୍ଟେଜରୁ ତ ହିଁ ଭାରତର ଚାମ୍ପିୟନ ହେଇଛି ନା। ଏଇ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ କୁନି ପିଲା ଦେଖୁଛନ୍ତି, କେତେ ଛୋଟ ଛୋଟ ପିଲା ଖେଳୁଛନ୍ତି। ଆଜି ସେମାନଙ୍କର ଏତେ ହୌସଲା ଅଛି, କେଉଁଠୁ କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବହୁତ ଆମର ପାଶ୍ଚାତ୍ୟ ଅଞ୍ଚଳରୁ ପିଲା ଗୁଡ଼ିକ ଆସିକି ଯେ କିସ୍ରେ, କିମ୍ସରେ ଆମର ଆଡ଼ମିସନ୍ କରି ଆଜିକି ଏତେ ବାଟ ନେଇଯାଇଛନ୍ତି। ଆମେ ବର୍ତ୍ତମାନ ଓଡ଼ିଶାର ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ଯେଉଁ ଆମେ ଲେଟେଷ୍ଟ ଗଲା କଟକରେ, ସେଥିରେ ଆମେ ଚାମ୍ପିୟନ ହେଇଛୁ।
ପଏଣ୍ଟ ହାସଲ କରିବେ ଜଟଣୀ।
ତାହେଲେ ଏଇ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି, ନିହାତି କମରେ ଆପଣ ହୋପ୍ ରଖୁଛନ୍ତି ଆଗାମୀ ଦିନରେ ଆହୁରି ଭଲ।
ଇଏ ଆହୁରି ବହୁତ ଉପରକୁ ଯିବ, କାହିଁକିନା ଆମର ଯେଉଁ କବାଡ଼ି ଆସୋସିଏସନ୍ ଅଛି, ସେମାନେ ବହୁତ ଆକ୍ଟିଭ୍। ଏଇସବୁ ନେଇକି ଛୋଟ ଛୋଟ ଜିନିଷ ଛୋଟ ଛୋଟ ଗାଁ ମାନଙ୍କରେ ନେଇକି କରୁଛନ୍ତି। ଯେକୌଣସି ଜାଗାରେ ହେଉଛି, ଯେକୌଣସି ଜାଗାରେ ସେମାନେ ବହୁତ ଆମକୁ ଇଣ୍ଟରେଷ୍ଟ କରାଉଛନ୍ତି ଯେ ହଁ, ତୁମେ ଆଗକୁ ଆସ, ଆମେ ତୁମ ପଛରେ ଅଛୁ, ତୁମେ ବହୁତ ଇମ୍ପ୍ରୁଭ୍ କରୁଛ।
କବାଡ଼ିକୁ ମୁଁ ବହୁତ, କବାଡ଼ି ମଧ୍ୟ ବିଶ୍ୱ ଚାମ୍ପିୟନ ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି, କିନ୍ତୁ ଚାହୁଁଛି ଯେ କବାଡ଼ି ଟୁର୍ଣ୍ଣାମେଣ୍ଟ ଟିକେ ବହୁତ ଅଧିକା ହଉ।
22।
ଆଜ୍ଞା, ନିଶ୍ଚିନ୍ତ। ଏଇଟା ସେ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି, କାହିଁକିନା କବାଡ଼ିଟା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିଲାଣି, ଏଇଟା ଗାଁ ଗାଁରେ ସବୁ ଜାଗାରେ ହେବା ଦରକାର। ଏହା ହେବା ଦ୍ୱାରା କ'ଣ, ଗ୍ରାସ୍ ରୁଟ୍ରୁ ପିଲାମାନେ ବାହାରିବେ। ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ରେ କେତେ ମାନେ ପିଲା, ଆଦିବାସୀ ପିଲାଙ୍କୁ ରଖି ତାଙ୍କ ଭିତରୁ ମାନେ ସ୍ପୋର୍ଟସରେ ବର୍ତ୍ତମାନ କିଟ୍ ନମ୍ବର 1। ସେଥିରେ କିଟ୍ର କବାଡ଼ି ଟିମ୍ ବି ନମ୍ବର 1। ଓଡ଼ିଶାରେ ବର୍ତ୍ତମାନ କିଟ୍ର କବାଡ଼ି team, girls team number 1 team। ବର୍ତ୍ତମାନ ତାଙ୍କ ନାଁ ଶୁଣିଲେ ଅନ୍ୟ ଟିମ୍ ମାନେ ଖେଳିବା ପାଇଁ ବି ଡରୁଛନ୍ତି। ଆଉ କିଛି ବି ଟିମ୍ ଅଛନ୍ତି ଯେ ଚାହୁଁଛନ୍ତି କିଟ୍ ପାଖେ ଯାଇକି ଆମେ ଖେଳିବୁ, ହେଲେ ଆମେ କିଛି ଶିଖିବୁ ତାଙ୍କଠୁ, ସେ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି, ସେ କେମିତି ଏତେ ଇଏ କରୁଛନ୍ତି, ସେଇଟା ବି ଚାଲିଛି ବର୍ତ୍ତମାନ। ସେଥିପାଇଁ କିଟ୍ ଟିମ୍ ବେଷ୍ଟ ଟିମ୍।